ବର୍ତ୍ତମାନ ମୁକେଶ ବି ଆମ ସହିତ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ାରୁ। ମୁକେଶ, ଝାରସୁଗୁଡ଼ାରେ ପାରଦ ରେକର୍ଡ କରୁଛି ଏବଂ 45 ଡିଗ୍ରୀ ପାରଦ ଛୁଉଁଛି। ବର୍ତ୍ତମାନ ଦିନ 11:30 ବେଳକୁ କେମିତି ଗରମ ଅନୁଭୂତ ହେଉଛି ଆଉ ରାସ୍ତାଘାଟର ଚିତ୍ର କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉଟା ଲୋକମାନେ ଆଶ୍ୱସ୍ତ ଗୋଟେ ପ୍ରକାର ଅନୁଭବ କରୁଥିଲେ ଯେତେବେଳେ ଘୋଷଣା କରାହେଇଥିଲା, ଯେତେବେଳେ ମୌସମ ବିଭାଗ ତରଫରୁ ଗୋଟେ ପୂର୍ବାନୁମାନ କରାହେଇଥିଲା ଯେ କାଳବୈଶାଖୀ ହେବ ଏବଂ ଏଇଥିପାଇଁ ନିଶ୍ଚିତ ଭାବରେ ଝାରସୁଗୁଡ଼ାକୁ ମଧ୍ୟ ବର୍ଷା ହେବାର ମଧ୍ୟ ଗୋଟେ ସମ୍ଭାବନା ଥିଲା, ଯେଉଁଥିପାଇଁ ଲୋକମାନେ ଆଶା ରଖିଥିଲେ ଯେ ବୋଧେ ଟିକେ ତାତି କମିବ। କିନ୍ତୁ ତାତି କମିବା ପରିବର୍ତ୍ତେ ଗତକାଲି 45 ଡିଗ୍ରୀରୁ ଉପରକୁ ଯେତେବେଳେ ଛୁଇଁଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତେବେ ଆମେ ଅଛୁ ଝାରସୁଗୁଡ଼ାର ସରବାହାଲଠାରେ ଏବଂ ଏଇଠି ଲୋକମାନଙ୍କର ଯିବା ଆସିବା ଲାଗି ରହିଛି। ଯେଉଁ ସବୁ ବ୍ୟକ୍ତିମାନଙ୍କୁ ନ ବାହାରିଲେ ତାଙ୍କର କାମ ଚଳିବନି, ସେମାନେ ଘରୁ ବାହାରୁଛନ୍ତି, ସେମାନେ ରାସ୍ତାକୁ ଆସୁଛନ୍ତି, ଖରା ସେମାନେ ସାମ୍ନା କରୁଛନ୍ତି। କିନ୍ତୁ ଯଦି କହିବେ ତେବେ ମୋଟାମୋଟି ଭାବରେ ଝାରସୁଗୁଡ଼ାବାସୀ ବେଶ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କେବଳ ଦିନ ବେଳା ନୁହଁ, ରାତିରେ ମଧ୍ୟ ଝାଞ୍ଜି ପବନ ବହୁଛି, ଯେଉଁଥିପାଇଁ ଲୋକଙ୍କୁ ଆହୁରି କଷ୍ଟ ବଢ଼ି ଦେଇଛି। ତେବେ ଯେଉଁ ସବୁ କଥା ମୁଁ ଆପଣଙ୍କୁ କହୁଥିଲି, କେବଳ ସହରାଞ୍ଚଳ କଥା ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ସମାନ ସ୍ଥିତି ଅନୁଭୂତ ହେଉଛି। ଲୋକମାନେ ବାରମ୍ବାର ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି ଯେ ତାଙ୍କ ଗାଁରେ ପିଇବା ପାଣିର ସମସ୍ୟା ତୁଟି ଯାଇଛି, କିନ୍ତୁ ଜଳ କଷ୍ଟ ଏଯାଏଁ ଯାଇନାହିଁ, କାରଣ ଗ୍ରୀଷ୍ମ ଋତୁରେ ପାଣିର ମଧ୍ୟ ବେଶ ଆବଶ୍ୟକ ପଡ଼ିଥାଏ। ତ ମୋଟାମୋଟି ବିଜୟଲକ୍ଷ୍ମୀ ଯଦି କହିବେ ତେବେ ଯେହେତୁ ଝାରସୁଗୁଡ଼ା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ଖଣି ସମୃଦ୍ଧ ଜିଲ୍ଲା, ଏଇଥିପାଇଁ ବୋଧେ ଏବେ ଗୋଟେ ପ୍ରକାର ସୂର୍ଯ୍ୟର ଗୋଟେ କଳା ରୂପ ଝାରସୁଗୁଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି, ଯାହାର ସିଧାସଳଖ ଦୁଃଖ ଭୋଗୁଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀ। ଏବଂ ଯଦି କହିବେ ତେବେ ଝାରସୁଗୁଡ଼ା ଜିଲ୍ଲାବାସୀ ଏବେ ଗୋଟେ ଗୋଟେ ନୂଆ ନୂଆ ରେକର୍ଡ ଦେଖୁଛନ୍ତି ତାପମାତ୍ରାକୁ ନେଇକି। ପ୍ରଥମେ ସାରା ଦେଶର ଉତ୍ତପ୍ତ ସହର, ଏବେ ସର୍ବପ୍ରଥମେ ଓଡ଼ିଶାର 45 ଡିଗ୍ରୀ ପାର କରିଥିବା ଜିଲ୍ଲା। ନିଶ୍ଚିତ ଭାବରେ ଏସବୁ ରେକର୍ଡ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଉଛି।
ନିହାତି ଭାବରେ ଜନଜୀବନ ଅସ୍ତବ୍ୟସ୍ତ, କାରଣ ଯଦି ପଶ୍ଚିମରେ ଗରମର ପ୍ରଭାବ ଦେଖିବାକୁ ମିଳୁଛି, ଝାଞ୍ଜି ପିଟୁଛି, ତ ଉପକୂଳରେ ମଧ୍ୟ ଗରମ ଗୁଳୁଗୁଳି ଅସହ୍ୟ କରୁଛି ଜନଜୀବନକୁ। କିନ୍ତୁ ଏହାରି ଭିତରେ ଯେମିତି ଆପଣ କହୁଥିଲେ ଯେ ଆମେ କହିପାରିବା ସହରୀକରଣର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଆଉ ସୂର୍ଯ୍ୟଦେବଙ୍କ କୋପ ଝାରସୁଗୁଡ଼ାରେ ଅଧିକ ଦେଖିବାକୁ ମିଳୁଛି, ଯେଉଁଥିପାଇଁ କି 45 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଆଜି ମଧ୍ୟ ସକାଳୁ ସକାଳୁ ଗରମ ଅନୁଭୂତ ହେଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଝାରସୁଗୁଡ଼ା ଗୋଟେ ଶିଳ୍ପ ସମୃଦ୍ଧ ଏବଂ ଖଣି ସମୃଦ୍ଧ ଜିଲ୍ଲା, ଏଥିପାଇଁ ଏଥିରେ ଅନେକ ଗୁଡ଼ିଏ ଗଛଲତା ଆଗରୁ ଥିଲା। ଝାରସୁଗୁଡ଼ାର ନାଁଟି ଝାର ମାନେ ଗଛକୁ ନେଇକି ତାର ନାଁ ନାମକରଣ କରାହେଇଥିଲା। ତେବେ ଏବେ ଏହା ଗୋଟେ ନୂଆ ରୂପ, ନୂଆ ପରିଚୟ ପାଇସାରିଲାଣି। ଝାରସୁଗୁଡ଼ା ଏବେ ଝାର ଏବଂ ଜଙ୍ଗଲର ଜିଲ୍ଲା ନୁହଁ, ଏହା ହେଉଛି ଗୋଟେ ଉତ୍ତପ୍ତ ଜିଲ୍ଲା। କେବଳ ଓଡ଼ିଶାର ନୁହଁ, ଏବେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଗୁଗଲରେ ମଧ୍ୟ ଲୋକମାନେ ପଢ଼ିବେ ଯେ ଦେଶର ଗୋଟେ ଉତ୍ତପ୍ତ ସହର ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲା ଆସୁଛି ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀ 45 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରାରେ ମଧ୍ୟ ଏଠି ବଞ୍ଚି ରହୁଛନ୍ତି ଏବଂ ତାଙ୍କର ଜନଜୀବନର ଅସ୍ତବ୍ୟସ୍ତତା ଦେଖିକି ନିଶ୍ଚିତ ଭାବରେ ସରକାରକୁ ଏ ଦିଗରେ ସଜାଗ ହେବାକୁ ପଡ଼ିବ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବାର
ତ କଂକ୍ରିଟ ସହର କାଳ ସାଜୁଛି ଆଉ ଗରମ ତାର ତାଉ ଦେଖାଉଛି, ଯାହା ବର୍ତ୍ତମାନ ସମୟରେ ଆମେ ଝାରସୁଗୁଡ଼ାରେ ଦେଖିପାରୁଛୁ। ଯେହେତୁ ଶିଳ୍ପାଞ୍ଚଳ, ସେଠି ପ୍ରବଳ ଗରମ ଅନୁଭୂତ ହେଉଛି, 45 ଡିଗ୍ରୀ ତାପମାତ୍ରା ପାର କରୁଛି। ଆମ ସହିତ ଚନ୍ଦ୍ରଭାନୁ ମୋଲଣା ବର୍ତ୍ତମାନ ସମୟରେ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଚନ୍ଦ୍ରଭାନୁ, ବଲାଙ୍ଗୀରରେ ଦିନ 11:30 ପାର ହେଲାଣି, କେମିତି ଖରା ଅନୁଭୂତ ହେଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପଶ୍ଚିମ ଓଡ଼ିଶା ତ ପୁରା ଜଳୁଛି, ତା ସହିତ ଯଦି ଟିଟଲାଗଡ଼ର ତାତି କହିବା, ଦିନକୁ ଦିନ ତାଳ ଦେଇ ପ୍ରତିଦିନ ଗୋଟେ ପ୍ରତିଯୋଗିତାମୂଳକ ତାତିର ରେକର୍ଡ଼ ଆମେ ଦେଖୁଛୁ। ଟିଟଲାଗଡ଼ରେ ଗତକାଲି ଅଳ୍ପ କିଛି ହାଲକା ହାଲକା ବର୍ଷା ହେଇଛି, ଯାହାଫଳରେ ଦିନବେଳେ ଗମ୍ ଗମ୍ ଝାଳ ବହୁଛି, ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟଲାଗଡ଼ ସହରୀର ଲୋକଙ୍କର ଯେତେବେଳେ ଜୀବନଯାତ୍ରା କଥା କହିବା, ସେତେବେଳେ କିଛି ଲୋକଙ୍କ ସହିତ ଯୋଡ଼ି ହେବା ଯେଉଁମାନେ ସହରର ପ୍ରତିଦିନ ଇଏ ଅଛନ୍ତି। କେମିତି ଦେଖନ୍ତି ଆପଣ ଟିଟଲାଗଡ଼ର ତାତି ଏବଂ କେମିତି ଅନୁଭୂତ କରନ୍ତି?
ବହୁତ ତାତି ହେଉଛି, ମାନେ ରହି ସହି ହେଉନି ଏଠି। ମାନେ 10 ବାଜିଗଲା ବୋଲେ ଏଠି ସହି ହେଉନି, ଗରମର ମାନେ ବହୁତ ଗୁଲଗୁଲି ଦେଉଛି ଆଉ ଏଠି ରହି ହେଉନି। ମାନେ କାମ ଧାମ ବୋଲେ କଷ୍ଟ, ବହୁତ କଷ୍ଟରେ କରୁ, କଷ୍ଟ ମାନେ ଦିନ ମଜୁରିଆ କାମ ନ କଲେ ତ ଚଳିବି ନାହିଁ ନା, କଷ୍ଟରେ ସହି ହେଉନି କାମ, ତଥାପି କରୁଛନ୍ତି। ଆଉ
ନିଜ ନିଜ ପେଟ ପାଟଣା ପାଇଁ ଲୋକେ ଆସୁଛନ୍ତି, ସେଇ ପେଟ ପାଟଣାର କଥା କହିବି। ଦେଖନ୍ତୁ, ଇଏ ହେଉଛି ଗୋଟେ ଫଳ ଦୋକାନ, କିନ୍ତୁ ଫଳ ଦୋକାନରେ ଅଖା ରଖାହେଇଛି, ଅଖାରେ ପାଣି ପକେଇ ସେ ଫଳକୁ ସଂରକ୍ଷିତ ରଖୁଛନ୍ତି, ଯାହାଫଳରେ ଲୋକଙ୍କୁ ବିକ୍ରି କରିପାରିବେ। ୟା ସହିତ ଦେଖନ୍ତୁ, ଇଏ ହେଉଛି ଆପଲ୍ ରହିଛି, ଅନାର ରହିଛି। ତା ସହିତ ସେମାନେ ସେ ପାଣି ଛିଞ୍ଚୁଛନ୍ତି, ଯେହେତୁ ପାଣି ଦେଲେ ହିଁ ସେ ଫଳକୁ ବିକ୍ରି କରିପାରିବେ, ନଚେତ୍ ପ୍ରତ୍ୟେକ ଅଧା ଘଣ୍ଟାରେ ସେ ଫଳ ଗୁଡ଼ିକ ଇଏ ଶୁଖିଯାଉଛି। ଏଥିରେ କାହିଁକି ଆପଣ ପାଣି ଦେଉଛନ୍ତି? ଖରା କେମିତି?
ଆଜ୍ଞା, ଖରା ବେଶୀ ହେଉଛି ଆଜ୍ଞା। ତାପରେ ଖରା ଯଦି ହେଇଯାଉଛେ ତ ଫଳ ଗୁଡ଼ାକ ସବୁ ଶୁଖି ଯାଉଛି, ଜାଣିଲେ କି ନି? ତ ସେଥିପାଇଁ ଆମେ ପାଣି ଡାଲବାର ଜରୁରୀ ହେଇଯାଉଛି।
କେତେ ସମୟ ପର୍ଯ୍ୟନ୍ତ ରହୁଛନ୍ତି, କେମିତି ରହୁଛନ୍ତି?
ଆଜ୍ଞା, କ'ଣ କରିବ ଆଜ୍ଞା, ଏତେ ଖରା ହେଇଯାଉଛି, ଫେର୍ ବି ଆମକୁ ପଇସା କମାବାର ଅଛି, ପିଲା ଛୁଆ ପୋଷିବାର ଅଛି, ତ ଖରାରେ ବି ରହିବାର ପଡ଼ିବ, ଆଉ କ'ଣ କରିବୁ?
ଦେଖନ୍ତୁ, ଯାହା ସେ ସୂଚନା ଦେଉଛନ୍ତି ଯେ ନିଜ ପରିବାରର ଭରଣ ପୋଷଣ ପାଇଁ ସେ ଦିନରେ ତ ରହୁଛନ୍ତି, କିନ୍ତୁ ସେ ଯେଉଁ ଫଳ ଗୁଡ଼ିକ ରଖୁଛନ୍ତି ସେ ଫଳ ଗୁଡ଼ିକ ଶୁଖିଯାଉଛି। ଇଏ ଆଉ ଏକ ଦୃଶ୍ୟ ଦେଖେଇବି। ଖରା ଯେମିତି ବଢ଼ୁଛି, ଆଖୁ ରସର ଚାହିଦା ବଢ଼ୁଛି। ଆଖୁ ରସକୁ ଲୋକେ ପିଇ ବାଟରେ ଯିବା ଆସିବା ଲୋକଙ୍କର ଭିଡ଼ ଜମୁଛି। ଆଖୁ ରସ ପିଇ ଲୋକେ ଅନ୍ତତଃ ସେମାନଙ୍କର ଯେଉଁ ଝାଳ ବୋହୁଛି ତାକୁ ସାମ୍ନା କରିବା ପାଇଁ ଆଖୁ ରସ ପିଉଛନ୍ତି। ଏବଂ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହରର ଯଦି କଥା କହିବା, ତାତି ପ୍ରତିଦିନ ତାର ରେକର୍ଡ ଭାଙ୍ଗୁଛି। କେବଳ ଗତକାଲି ଅଳ୍ପ କିଛି ବର୍ଷା ଯେହେତୁ ହେଇଛି, ତେଣୁ
ଗତକାଲିର ଅଳ୍ପ କିଛି ବର୍ଷା ଯଦିଓ ସାମାନ୍ୟ ଆଶ୍ୱସ୍ତି ଦେଇଥିଲା, କିନ୍ତୁ ସକାଳୁ ବର୍ଷାର କୌଣସି ପ୍ରଭାବର ଚିହ୍ନବର୍ଣ୍ଣ ବି ଦେଖିବାକୁ ମିଳୁନି। ଚନ୍ଦ୍ରଭାନୁ, ଯାହା ଆପଣ ଲୋକଙ୍କ ସହିତ କଥା ହେଉଥିଲେ, ଗୋଟେ ଜିନିଷ ଯାହା ଫଳ ଦୋକାନୀଙ୍କ ସହିତ ଆପଣ କଥା ହେଉଥିଲେ ଯେ ପ୍ରଚଣ୍ଡ ଖରା ହେଲେ କ'ଣ ହେଲା, ଜୀବନ ଜୀବିକା ବଞ୍ଚାଇବାକୁ ପଡ଼ିବ, ପେଟ ପାଇଁ ଏସବୁ କାମ କରିବାକୁ ପଡ଼ିବ। 40 ଡିଗ୍ରୀ ପାର ପାରଦ ରହୁଛି, କିନ୍ତୁ ତଥାପି ସେଇ ଖରାରେ ସେମାନେ ପାଣି ଛିଞ୍ଚି ଫଳକୁ ସତେଜ ରଖୁଛନ୍ତି ଏବଂ ନିଜର ବ୍ୟବସାୟ ଚଳାଇଛନ୍ତି। ତ ଆମେ ରାସ୍ତା କଡ଼ରେ ଯଦି ବ୍ୟବସାୟୀଙ୍କ କଥା ଦେଖିବା, ଯେତେବେଳେ ଲୋକ ଘରୁ ବାହାରୁନାହାନ୍ତି, ସେମାନେ କିନ୍ତୁ ଗରମ ସହିତ ସଂଘର୍ଷ କରୁଛନ୍ତି ଆଉ ପେଟ ପାଟଣା ପାଇଁ ସେମିତି ଉଦୁଉଦିଆ ଖରାଟାରେ ବସିକି ରହୁଛନ୍ତି, ତାଙ୍କର କେମିତି ବ୍ୟବସାୟ ହେବ ବୋଲି। ସେ ଦୃଶ୍ୟ ବି ଆମେ ଦେଖିଥିଲୁ। ଚନ୍ଦ୍ରଭାନୁ।
ନିଶ୍ଚିତ ଭାବରେ ଖରା ତ ବଢ଼ୁଛି, ଖରା ସହିତ କିନ୍ତୁ ଜନଜୀବନ ଅସ୍ତବ୍ୟସ୍ତ। କିନ୍ତୁ ଯେଉଁମାନେ ସାଧାରଣ ଜୀବନ ଯାଉଛନ୍ତି ବା ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ସେମାନଙ୍କର ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ସଂଘର୍ଷ କରୁଛନ୍ତି। ଏବଂ ଫଳ ଦୋକାନୀ କୁହନ୍ତୁ, ଆଖୁ ରସ ଦୋକାନୀ କୁହନ୍ତୁ କିମ୍ବା ଲସି ଦୋକାନୀ କୁହନ୍ତୁ, ଭିଡ଼ ଜମୁଛି। ସେଥିରେ ସେମାନଙ୍କର ପରିବାର ଭରଣ ପୋଷଣ, ସେଇଥିପାଇଁ ସେମାନେ ଖରା ତାତିକୁ ଏତେଟା ଇଏ ନ କରି ନିଜେ ସଂଘର୍ଷ କରି ଏ ଖରା ତାତିକୁ ସାମ୍ନା କରୁଛନ୍ତି।
ନିହାତି ଭାବରେ ଯେତେବେଳେ ପେଟର ଜ୍ୱାଳା ରହିଛି, ସେତେବେଳେ ଏଇ ଖରା ଗରମକୁ ସେମାନେ ମାତ ଦେଇକି ବା କଷ୍ଟ ସହିକି ମଧ୍ୟ କାର୍ଯ୍ୟ କରୁଛନ୍ତି ଜୀବନ ଜୀବିକା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ। ଧନ୍ୟବାଦ ଚନ୍ଦ୍ରଭାନୁ, ଧନ୍ୟବାଦ ମୁକେଶ ତମାମ ସୂଚନା ପାଇଁ। ତ ବର୍ତ୍ତମାନ ଆମେ ଝାରସୁଗୁଡ଼ା, ବଲାଙ୍ଗୀରର ଚିତ୍ର ଦେଖୁଥିଲେ, ସକାଳୁ ସକାଳୁ କେମିତି ଗରମ ଅନୁଭୂତ ହେଉଛି, କେମିତି ଖରା ଅନୁଭୂତ ହେଉଛି ଆଉ ଜନଜୀବନ କେମିତି ପ୍ରବଳ ଗରମରେ ଅସ୍ତବ୍ୟସ୍ତ ହେଉଛନ୍ତି।